ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର 28 ସେପ୍ଟେମ୍ବର 2023ରେ ହାଇକୋର୍ଟ ଅଫ୍ ଓଡ଼ିଶା କଟକରେ ଗୋଟିଏ ବହୁତ ବଡ଼ ଆପଣଙ୍କର ଯେଉଁ ଜୁନିୟର ଟିଚରକୁ ନେଇ କେସ୍ ପଡ଼ିଛି। ଏବଂ ଆପଣମାନେ ଦେଖନ୍ତୁ ଏଠି ଯେ ଯେବେଠାରୁ ଆପଣମାନେ ଦେଖିଥିବେ କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇପାରେ ବା କନିଷ୍ଠ ଶିକ୍ଷକରେ ଯେଉଁମାନେ ନିଯୁକ୍ତିରତ ଅଛନ୍ତି, School and Mass Education Department ତରଫରୁ ଯେତେବେଳେ ବି ଆପଣଙ୍କର ଯେକୌଣସି ରିକ୍ରୁଟମେଣ୍ଟ ବାହାରୁଛି, ରେଗୁଲାରାଇଜେସନ୍ କଥା ପଡ଼ୁଛି, କନିଷ୍ଠ ଶିକ୍ଷକ ନିଯୁକ୍ତିକୁ କିନ୍ତୁ ବାଦ ଦିଆଯାଉଛି। ଦ୍ୱିତୀୟରେ ଆଜି ଆପଣମାନେ ପୁରାପୁରି ସିଧାସଳଖ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ କେସ୍ ପିଟିସନ୍ ବର୍ତ୍ତମାନ ସମୟରେ ପଡ଼ିଛି School and Mass Education Department ଆପଣଙ୍କର ଏଗନେଷ୍ଟରେ। ଏବଂ ଯେଉଁଟାକି ଆପଣମାନେ ଦେଖିବେ ଏଠି କ୍ଲିଅରଲି ପୁରାପୁରି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅପୋଜିସନ୍ ପାର୍ଟିରେ ରହିବେ ମିଷ୍ଟର ଏସ୍ କେ ସାମଲ, AGA ବା ଆଡ଼ଭୋକେଟ୍ ଜେନେରାଲ। ଏବଂ ଆପଣଙ୍କର ଇଏ ଦେଖନ୍ତୁ, the High Court of Odisha at Cuttack, WPC number ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଚାହିଁଲେ ମଧ୍ୟ ଅନଲାଇନ୍ରେ ଦେଖିପାରିବେ, 2190927345 ଏବଂ 27348 ନମ୍ବର ଆପଣଙ୍କର 2023। ଠିକ୍ ଅଛି। ଏବଂ ଇଏ ପ୍ରଥମ କେସ୍, କେତେ ଗୁରୁତ୍ୱପୂର୍ଣ୍ଣ କେସ୍ ଦେଖନ୍ତୁ। କେସ୍ ପଡ଼ିଛି ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁଥିରେ ପିଟିସନର ଅଛନ୍ତି କିଏ? ମିଷ୍ଟର ଏସ୍ ପରିଡ଼ା, ଆଡ଼ଭୋକେଟ୍ ଆପଣଙ୍କର ଅଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ, State of Odisha and other, opposition ପାର୍ଟିରେ ଅଛନ୍ତି ମିଷ୍ଟର ଏସ୍ କେ ସାମଲ, AGA। ଆପଣଙ୍କର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ। ଆପଣ ଡେଟ୍ ଦେଖନ୍ତୁ, ଅର୍ଡ଼ର ଡେଟ୍ ରହିଲା କେବେ? 22 ସେପ୍ଟେମ୍ବର 2023। ରିସେଣ୍ଟଲି ଆପଣଙ୍କର ଇଏ କେସ୍ ପିଟିସନ୍ ପଡ଼ିଛି, ଯାହାର ଆପଣଙ୍କର ହାର୍ଡ଼ କପି ଆଉ ସଫ୍ଟ କପି ଆପଣମାନେ ଚାହିଁଲେ ପାଇପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। This matter is taken up through hybrid arrangement, virtual, physical mode. Virtual mode ଆଉ ଫିଜିକାଲ୍ ମୋଡ଼୍ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ଆପଣ ସିଧାସଳଖ ମଧ୍ୟ ଶୁଣାଣି ଶୁଣିପାରିବେ, ଯେଉଁଥିରେ ଏଠି କ୍ଲିଅରଲି କୁହାଯାଇଛି। ଆପଣ ଦେଖନ୍ତୁ, Heard learned counsel for the parties, all these writ petition have been filed challenging the standard operating procedure issued by the government in the GA and Public Grievance Department vide letter number 14/11/2022। ଇସ୍ୟୁକୁ ନେଇ ଚ୍ୟାଲେଞ୍ଜ କରାଯାଉଛି କେଉଁଟା ନା it is contended that the petitioner, while continuing as contractual employees। ଦେଖନ୍ତୁ, ଏ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେଇପାରେ, ଯେଟା ଆପଣଙ୍କର କହୁଛନ୍ତି JTC ବା ଜୁନିୟର ଟିଚର ଆପଣଙ୍କର ଯେଉଁଟା କହୁଛନ୍ତି ସ୍କିମାଟିକ୍, ତାକୁ ନେଇ ଯଦି ଆପଣ ଦେଖିବେ ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ, ରାଜ୍ୟ ସରକାର ଆପଣମାନେ ଦେଖିଥିବେ ଐତିହାସିକ ରାୟ ଦେଲେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଯେ ରାଜ୍ୟରୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚୁକ୍ତି ପ୍ରଥା ଆମ ପାଖରେ 2007-8 ମସିହାରେ ଅର୍ଥ ଅଭାବ ଥିଲା, ରାଜସ୍ୱ ନଥିଲା, ତେଣୁ ଚୁକ୍ତିଭିତ୍ତିକ ନିଯୁକ୍ତି ଆମେ ଦେଉଥିଲେ। କଣ୍ଟ୍ରାକ୍ଚୁଆଲ ଶବ୍ଦ ଓଡ଼ିଶାରେ ଲାଗୁ ହେଲା। କିନ୍ତୁ ଆପଣ ଯଦି ଦେଖିବେ ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦେଖିଥିବେ OGCA, Odisha Government Contractual Employee Association ତରଫରୁ 6 ବର୍ଷର ଆନ୍ଦୋଳନ ପରେ ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟରୁ କଣ୍ଟ୍ରାକ୍ଚୁଆଲ ପୁରା ଏବୋଲିଶ କରିଦିଆଗଲା ଏବଂ ରାଜ୍ୟ ସରକାର ନିଜେ ଘୋଷଣା କଲେ ଯେ ଆଉ କଣ୍ଟ୍ରାକ୍ଚୁଆଲ ଶବ୍ଦ ଗୋଟିଏ ରାଜ୍ୟରେ ରହିବ ନାହିଁ। ତାପରେ ମଧ୍ୟ ଯଦି ଆପଣମାନେ ଦେଖିବେ, ଆପଣମାନେ ଜାଣନ୍ତି ଯେଉଁ ଓଡ଼ିଶାର Contractual Employment Rule 2013 ଥିଲା, ତ ତାକୁ ଯେହେତୁ ଉଚ୍ଛେଦ କରାଗଲା, କିନ୍ତୁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବେ ଯେଉଁ ଆପଣମାନଙ୍କର ବାହାରିଛି ଜାଣନ୍ତି 20,000 JTS ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ନୁହେଁ ଆଉ ବର୍ତ୍ତମାନ ସେଇଟା ସ୍କିମାଟିକ୍, ତାକୁ ଯଦି ଆପଣମାନେ ଦେଖିବେ ବିରୋଧ କରାଗଲା। ଏବଂ ଆପଣ ଦେଖିଥିବେ ବିରୋଧୀମାନେ ମଧ୍ୟ ବିରୋଧ କରିଛନ୍ତି। ଗୋଟିଏ ହେଉଛି କଣ୍ଟ୍ରାକ୍ଚୁଆଲ ଏବୋଲିଶ କରାଯାଉ ଜୁନିୟର ଟିଚରରୁ, ଆଉ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିରୁ ମଧ୍ୟ କଣ୍ଟ୍ରାକ୍ଚୁଆଲ ଉଠାଇ ରେଗୁଲାର ସାଲାରୀ ଦିଆଯାଉ। ଏବଂ ଏଠି କ୍ଲିଅରଲି ଲେଖାଯାଇଛି, It is contended that by virtue of the 2023 20 2013 rule, the service of the petitioner through were regularized, but basing on 2022 rule, the service of contractual employees who are going to be regularized, such employees on their regularization will get more financial benefit in term of the standard operating procedure issued by the government of the GA and Public Grievance Department. ଏବଂ ଯଦି ଆପଣ ଦେଖିବେ ଯେ ଆପଣଙ୍କର ଏଠି ଯେଉଁ as well as by the government of department of the Odisha School and Mass Education Department 22/6/2023. It is accordingly contended that the SOP, ଯେଉଁ SOP issue by the government of GA and PG Department on 14/11/2022 and by the School and Mass Education Department on 22/6/2023 needs interference of the court. ଏବଂ ଆପଣ ଏଠି ଲେଖା ଦିଆଯାଇଛି ଦେଖନ୍ତୁ, Mr. S K Samal, learned additional government advocate for the state, on the other hand contended that since the service of the petitioner were regularized under 2023 13 rule. କିନ୍ତୁ ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ ପୁରା ଦେଖାଇ ଦେଉଛି ଯେଉଁଟା ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିରୋଧରେ। ଆପଣ ଦେଖନ୍ତୁ ଯେ ଯଦି ଆପଣ ଦେଖିବେ 2022 ମସିହାର ରିପିଲ୍ ନିୟମ ଅନୁଯାୟୀ 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯେଉଁମାନେ ଆପଣଙ୍କର ଜୁନିୟର ଟିଚରରେ ଜାଣନ୍ତି ଯେ 6 ବର୍ଷ ପରେ ସେମାନେ ରେଗୁଲାର ହେଉଛନ୍ତି, ତ 6 ବର୍ଷ ପର୍ଯ୍ୟନ୍ତ ଯେଉଁ ଗତି ଖେଟୁଛନ୍ତି, ତେଣୁ ଯେଉଁମାନେ ଅଲରେଡ଼ି ଚାକିରି କରିଛନ୍ତି ସେଇ 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ କରିବା ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ପାଇଁ ବହୁ ଜିଲ୍ଲାରେ 2011 ମସିହାର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ।
ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ହୋଇଥିବା ରାୟ ମଧ୍ୟ ସପକ୍ଷରେ ଯାଇଛି। ତା ସହିତ ଓଡ଼ିଶା ସରକାରଙ୍କୁ ଅନୁରୋଧ, ଉକ୍ତ ରାୟ କାର୍ଯ୍ୟକାରୀ କରି ଯେଉଁ ହକ୍ ରହିଛି କନିଷ୍ଠ ଶିକ୍ଷକମାନଙ୍କର ନ୍ୟାୟ ପ୍ରଦାନ କଥା। ତେଣୁ ଯେଉଁ ବନ୍ଧୁମାନେ କେସ୍ କରିନାହାନ୍ତି, ଅନୁରୋଧ, ଆପଣମାନେ ଯଦି ଦେଖିବେ ଯେଉଁ କେସ୍ ହେଇଛି, ଆପଣମାନଙ୍କୁ ମୁଁ ଯେଉଁଟା ଦେଖେଇଲି, ପୁରାପୁରି ଯେଉଁ ପିଟିସନ୍ ପଡ଼ିଛି, ଆପଣମାନେ ଦେଖିପାରୁଛନ୍ତି ଜୁନିୟର ଟିଚରକୁ ନେଇ 22/9/2023ର, ଯେ ରାଜ୍ୟରେ ଯଦି ହାଇସ୍କୁଲରେ ଆପଣମାନେ ଦେଖିବେ, ଯଦି ସରକାର କଣ୍ଟ୍ରାକ୍ଚୁଆଲ ଏବୋଲିସ୍ କଲେ, ଯଦି ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଆପଣ ଦେଖନ୍ତୁ, ପ୍ରାଣୀମିତ୍ର, ଗ୍ରାମସାଥୀ, କୃଷକ ସାଥୀ, ଯେକୌଣସି ଡିପାର୍ଟମେଣ୍ଟ ଆପଣମାନେ ଯଦି ଦେଖିବେ, ବହୁତ ଡିପାର୍ଟମେଣ୍ଟରେ ଯାହାକି ସରକାର ପୁରାପୁରି 57,000 କର୍ମଚାରୀଙ୍କର କଣ୍ଟ୍ରାକ୍ଚୁଆଲ ଏବୋଲିସ୍ ହେଇଛି। ତ ଇଏ ଗୋଟେ ବହୁତ ଆକାରରେ ଆପଣଙ୍କର ଯଦି ଦେଖିବେ ପ୍ରଭାବ ପଡ଼ିଲା ହାଇକୋର୍ଟରେ। ବାକି ହିୟରିଂ ଉପରେ ଡିପେଣ୍ଡ କରୁଛି ଯେ ଆପଣଙ୍କର ପ୍ରକୃତରେ କେସ୍ କିଏ ୱିନ୍ ଆପଣଙ୍କର ୱିନ୍ କରୁଛନ୍ତି। କାରଣ ଆପଣ ଯଦି ଦେଖିବେ, କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଜାଣନ୍ତି, ଜୁନିୟର ଟିଚରମାନେ ଯେଉଁ ଆନ୍ଦୋଳନ କରିଥିଲେ ଯେ ଗୋଟିଏ କଥା, କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଛି 20,000, ତାକୁ ବି ରେଗୁଲାର କରାଯାଉ। ତା ସହିତ ଯଦି ଆପଣମାନେ ଦେଖିବେ ଯେ ଯେଉଁମାନେ ପ୍ରକୃତରେ ଯେଉଁ ଦାବି ରହିଥିଲା ସେମାନଙ୍କର ବିଭିନ୍ନ, ବିଶେଷ କରି ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସାଙ୍ଗକୁ ଗ୍ରେଡ୍ ପେ ବୃଦ୍ଧି ହୋଇପାରେ ଏବଂ ରେଗୁଲାର ବେସିସ୍ରେ ସାଲାରୀ କଥା, ତ ନିଶ୍ଚିତ ରୂପରେ ମାନ୍ୟବର ଯିଏକି ରହିଛନ୍ତି ହାଇକୋର୍ଟ, ତାଙ୍କର ଯାହା ରାୟ ଆସିବ ତାହା ହିଁ ହେବ ପୁରାପୁରି ସ୍ପଷ୍ଟ। ତ ଇଏ ଆପଣମାନେ କେସ୍ ପିଟିସନର ଫାଇଲ୍ ଯାହାକି ଆପଣମାନେ ଆମ ଚ୍ୟାନେଲରୁ ଦେଖିପାରୁଛନ୍ତି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।